ବଡ଼ ଜଙ୍ଗଲରେ କିଛି ପିମ୍ପୁଡ଼ି ରହୁଥିଲେ। ସେମାନଙ୍କର ଜଣେ ମୁଖିଆ ପିମ୍ପୁଡ଼ି ଥାଏ। ସେହି ମୁଖିଆ ବହୁତ ଦୟାଳୁ ଥିଲେ। ଥରେ ସବୁ ପିମ୍ପୁଡ଼ି ମିଶି ଖାଦ୍ୟ ପାଇଁ ଯାଉଥିଲେ। ମୁଖିଆ ପିମ୍ପୁଡ଼ି ଆଗରେ ଚାଲୁଥିଲେ। ହଠାତ୍ ବହୁତ ଜୋରରେ ସାଉଣ୍ଡ ହେଲା ଆଉ ମାଟି ଥରିବାକୁ ଲାଗିଲା। ମୁଖିଆ ପିମ୍ପୁଡ଼ି ଅନ୍ୟ ପିମ୍ପୁଡ଼ିମାନଙ୍କୁ କହିଲେ, ଆରେ ଭାଇମାନେ, ଆମେମାନେ ଆଉ ଆଗକୁ ଯିବା ନାହିଁ। ଆଗରେ ବହୁତ ଗୁଡ଼େ ବିଲୁଆ ଆସୁଛନ୍ତି। ସମସ୍ତେ ଚାଲ, ଏଠାରୁ ଚାଲିଯାଅ। ଅନ୍ୟ ପିମ୍ପୁଡ଼ିମାନେ ସେଠାରୁ ଚାଲିଗଲେ, କିନ୍ତୁ ଗୋଟିଏ ପିମ୍ପୁଡ଼ି ସେଠାରୁ ଗଲା ନାହିଁ। ଆରେ, ତୋର ତ ଡର ଭୟ ବୋଲି ଟିକେ ବି ନାହିଁ। ମୁଁ କହିଲି ଏଠାରୁ ଚାଲିଯା ବୋଲି, ନହେଲେ ବିଲୁଆମାନେ ଆମକୁ ମାଡ଼ି ଚକଟି ଦେବେ। ଚାଲ, ଏଠାରୁ ଚାଲିଯିବା। ନା, ମୁଁ ଏଠାରୁ ଯିବି ନାହିଁ। କ'ଣ ପାଇଁ ଆମେ ତାଙ୍କ ଆଗରୁ ଚାଲିଯିବା? ଆରେ, ତୋର ବୁଦ୍ଧି ବୋଲି ଟିକିଏ ନାହିଁ। ଆମେ ସମସ୍ତଙ୍କଠୁ ଛୋଟ, ଆମକୁ ସମସ୍ତେ ପାଦରେ ଦଳି ଚକଟି ଦେବେ। ଦୁଇ ଜଣ ତାଙ୍କ ଗୁମ୍ଫାକୁ ଚାଲିଯାଆନ୍ତି। ଦୁଇ ଜଣ ତାଙ୍କ ଗୁମ୍ଫାକୁ ଆସିଲା ପରେ ମୁଖିଆ ଆର ପିମ୍ପୁଡ଼ିଟିକୁ ପାଟି କରନ୍ତି, ଆରେ, ତୁ ଆଜି କ'ଣ କରୁଥିଲୁ? ତୋର ଜୀବନକୁ ଟିକେ ବି ଲୋଭ ନାହିଁ? ତୁ କମ୍ ସେ କମ୍ ଆମ କଥା ଭାବିଥାନ୍ତୁ। ଏମିତି ବହୁତ ପାଟି କଲେ। ମୁଖିଆ, ଆମେମାନେ କ'ଣ ପାଇଁ ସମସ୍ତଙ୍କଠୁ ଛୋଟ ହେଲେ? କ'ଣ ଆମେମାନେ ସମସ୍ତଙ୍କଠୁ ବଡ଼ ହୋଇପାରିବାନି? ଆରେ, ତୁ ଚୁପ୍ କର। ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି, ଆମେ ବଡ଼ ହେବା କେମିତି? ମୁଖିଆ ସାର୍, ଆମେମାନେ ମଧ୍ୟ ବଡ଼ ହୋଇପାରିବା। ଦେଖିବ, ମୁଁ ମଧ୍ୟ ଗୋଟିଏ ଦିନ ବଡ଼ ହୋଇକି ଦେଖେଇବି। ମୁଁ ଯେବେ ବଡ଼ ହେବି, ଦେଖିବ, ଅନ୍ୟ ପଶୁମାନଙ୍କୁ ମୁଁ ମଜା ଚଖେଇ ଦେବି। ଅନ୍ୟ ପକ୍ଷୀମାନେ ସେହି ପିମ୍ପୁଡ଼ିର କଥାକୁ ହସରେ ଉଡ଼େଇ ଦିଅନ୍ତି। ଆରେ, ତମେମାନେ ହସୁଛ? ହଉ ହସ। ମୁଁ ଯେବେ ବଡ଼ ହେବି, ମୁଁ ସେଦିନ ଏହି ଜଙ୍ଗଲର ରାଜା ହେବି। ଏତିକି କହି ସେହି ପିମ୍ପୁଡ଼ିଟି ଜଙ୍ଗଲକୁ ବୁଲିବାକୁ ଚାଲିଯାଏ। ଜଙ୍ଗଲରେ ପିମ୍ପୁଡ଼ି ବୁଲୁଥାଏ। ତାର ଆଗପଟୁ ଗୋଟିଏ ହାତୀ ଚାଲିକି ଆସୁଥାଏ। ଆରେ ଆରେ, ତମକୁ ଭଗବାନ ଏତେ ବଡ଼ କରିଦେଲେ ବୋଲି କ'ଣ ତମେ ଯେଉଁଠି ମନ ସେଇଠି ତମ ପାଦ ରଖିଦେବ କି? ପିମ୍ପୁଡ଼ିର କଥା ଶୁଣି ହାତୀ ଏପଟ ସେପଟ ଦେଖି ଆରେ, କିଏ କେଉଁଠି କହୁଛି? ମୋତେ କହୁଛ ନା ଆଉ କାହାକୁ? ଆରେ ଏ ହାତୀ, ଉପରେ କ'ଣ ଦେଖୁଛୁ? ତଳକୁ ଦେଖ, ମୁଁ ତଳେ ଅଛି। ହାତୀ ଯେତେବେଳେ ତଳକୁ ଦେଖେ, ତଳେ ଗୋଟିଏ ଛୋଟ ପିମ୍ପୁଡ଼ିଟାଏ ଥାଏ। ଆରେ ପିମ୍ପୁଡ଼ି, ମୋତେ କ୍ଷମା କରିଦିଅ, ମୁଁ ତମକୁ ଦେଖିପାରିଲିନି। ଆରେ ଚୁପ୍ କର, ତମେ ଏବେ ମୋତେ ତମ ପାଦ ତଳକୁ ଆଣିଥିଲେ ମୁଁ ଏବେ ଉପରକୁ ଯାଇଥାନ୍ତି। ଆରେ ପିମ୍ପୁଡ଼ି, ତୁ ନିଜେ ଭୁଲ କରିଛୁ, ତୁ ମୋତେ କ'ଣ କହୁଛୁ? ତୁ ଏପଟେ କାହିଁକି ଯାଉଥିଲୁ? ତୁ ମାଟି ତଳେ ଗଲୁନି? ତୁ ଏତେ ଛୋଟ, ତତେ ଆମେମାନେ କେମିତି ଦେଖିବୁ? ଆରେ ଏ ହାତୀ, ଆରେ ଏ ହାତୀ, ଆମେମାନେ କ'ଣ ଛୋଟ ବୋଲି ଜଙ୍ଗଲର ପ୍ରାଣୀ ନୁହେଁ? ଆରେ ତୁ ଏତେ ଛୋଟ, ଆମେମାନେ କ'ଣ ତତେ ଦେଖିପାରୁଛୁ? ଯା, ତୁ ତୋର ବାଟରେ ଯା। ଆରେ ଏ ହାତୀ ଭାଇ, ତୁ ଆମକୁ କ'ଣ ଭାବିଲୁ? ଯା କହୁଛୁ କ'ଣ ମୁଁ ଛୋଟ ବୋଲି ତତେ କିଛି କରିପାରିବିନି ବୋଲି ଭାବୁଛୁ? ରହ, ଏବେ ଦେଖିବୁ। ପିମ୍ପୁଡ଼ି ହାତୀର ଉପରକୁ ଚଢ଼ିଯାଏ ଆଉ କାନକୁ ବହୁତ ଜୋରରେ କାମୁଡ଼ି ପକାଏ। ଆରେ ବାପରେ, ପିମ୍ପୁଡ଼ି ମୋତେ କାମୁଡ଼ି ପକାଇଲା! ହାତୀ ସିଧା ଜଙ୍ଗଲକୁ ଦୌଡ଼ିକି ଚାଲିଯାଏ। ପିମ୍ପୁଡ଼ି ହସି ହସି ତାର ଗୁମ୍ଫାକୁ ଚାଲିଯାଏ। ଆରେ ସାଙ୍ଗମାନେ, ଜାଣିଛ, ମୁଁ ଆଜି ଗୋଟେ ବଡ଼ ହାତୀକୁ ଡରେଇ ଦେଲି। ମୁଁ ତାକୁ ଚାବିଦେଲି। ମୁଁ ଆଜିଠୁ ବଡ଼ ହୋଇଗଲି। ଯେଉଁ ବଡ଼ ଜୀବ ମୋ ଆଗକୁ ଆସିବ, ମୁଁ ତାକୁ ଚାବିଦେବି। ସବୁ ପିମ୍ପୁଡ଼ି ହସନ୍ତି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।